ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା ପିପିଲି ଡ୍ରାଇଭର ମହାସଂଘ ତରଫରୁ ଭାଇମାନେ ଦେଖୁଥିବେ, ଆଜି ପଞ୍ଚମ ଦିନରେ ଧାରଣାରେ ବସିଛନ୍ତି ସବୁ ଭାଇମାନେ। ଏପଟେ ରୋଷେଇବାସ ଚାଲିଛି ଏବଂ ସବୁ ଭାଇମାନେ ସାମିଲ ଅଛନ୍ତି। ଆଜି ରାତିରେ ବି ଏମିତି ଆମର ଧାରଣା ଚାଲିଛି। ଦିନରେ ଚାଲିଥିଲା, ରାତିରେ ବି ଚାଲିଛି। ଦେଖୁଥିବେ, ଏଠି ପୁରୀ ଜିଲ୍ଲା ପିପିଲି ଟୋଲଗେଟ୍ ପାଖ ଏଠି ଦେଖୁଥିବେ। ଏବେ ଭାଇମାନଙ୍କ ମୁହଁରୁ ଶୁଣିବା କ'ଣ ଆଜିର ଦିନରେ ତାଙ୍କର ସବୁ ଅଛି। କୁଲେନ ଭାଇ କିଛି କହିବେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ନିହାତି ରୂପେ ପୁରୀ ଜିଲ୍ଲା ପିପିଲି ବ୍ଲକ, ପିପିଲି ବ୍ଲକଠାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଭାଇମାନେ ଜଡ଼ିତ ରହିଛନ୍ତି। ଆଉ ଆଜିକି ତ 5 ଦିନ ହେଲାଣି, ନିହାତି ରୂପେ ଭାଇମାନେ ଏମିତି ଶାନ୍ତିପୂର୍ଣ୍ଣ ଭାବେ ବସିକି ରହିଛନ୍ତି। ଆଉ ନିହାତି ରୂପେ ଭାଇମାନେ ସହଯୋଗ କରିଛନ୍ତି ପୁରୀ ଜିଲ୍ଲା ତରଫରୁ, ପୁରୀ ଜିଲ୍ଲାର 11 ବ୍ଲକ ସହଯୋଗ କରିଛନ୍ତି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଭାଇମାନେ ସାମିଲ ହେଇଛନ୍ତି। ଆଉ କିଛି ଭାଇମାନେ ଏମିତି ଗାଡ଼ି ଚଲାଉଛନ୍ତି, ନିହାତି ରୂପେ ତାଙ୍କ ଉପରେ ତ ଆଗାମୀ ଦିନରେ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି, ନିହାତି ରୂପେ ଆଗାମୀ ଦିନରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଠିକ୍ ଅଛି, କିନ୍ତୁ ଭାଇମାନେ ଆମର ଏଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ପ୍ରତ୍ୟେକ ଭାଇମାନେ ସାମିଲ ହେଇଛନ୍ତି ଆଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଠିକ୍ ଅଛନ୍ତି। ଯେପର୍ଯ୍ୟନ୍ତ ରାଜ୍ୟ କମିଟିଙ୍କ ନିର୍ଦ୍ଦେଶ, ଅଜୁ ଭାଇଙ୍କ ନିର୍ଦ୍ଦେଶ ନ ଆଣିଛି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ସ୍ଥଗିତ ରହିବ ନାହିଁ। ଏମିତି ଆନ୍ଦୋଳନ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।